ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଗକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା ୨୦ରୁ ୨୧ ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପୁଣି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାର ମାନେ ହେଲା ଆମ ଓଡିଶା ଉପକୂଳ ଦେଇ ଗତି କରିବ। ଆମ ଓଡିଶା ଉପରେ ଏହାର ପ୍ରଭାବ ଏଥର ସବୁଠାରୁ ଅଧିକ ରହିପାରେ। ପାଖାପାଖି ସିଧାସଳଖ ଇମ୍ପାକ୍ଟ ଆମ ଓଡିଶା ଉପରେ ପଡ଼ିପାରେ। ତା ମାନେ କ'ଣ ନା ଆମ ଓଡ଼ିଶାରେ ବର୍ଷା ହେବ। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଫସଲ ଅମଳର ସମୟ, ଶୀତଦିନିଆ ପନିପରିବା ଅମଳର ସମୟ, ଯଦି ବହୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଲା ତାହେଲେ ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଯେଉଁ ୨୦-୨୧ ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବରେ ୩-୪ ଦିନ ଭଳିଆ ବର୍ଷା ପଡ଼ିବ। ତା ପରେ ପରେ ପୁଣି ୨୬-୨୭ ତାରିଖ ଆଡ଼କୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଶୀତର ପ୍ରକୋପ କମିଥିବ, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଗକୁ ବେଶୀ ଥଣ୍ଡା ଏଥର ଆଉ ପଡ଼ିବ ନାହିଁ, କାରଣ ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। ଆଉ କିଛି ଲଘୁଚାପ ଏଥର ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ୩ରୁ ୪ ଦିନ ଭଳିଆ ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ ପରେ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା, ଆଉ ତାହା ଡିପ୍ରେସନ୍ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଆମ ଓଡିଶା ଉପରେ ଇମ୍ପାକ୍ଟ ବେଶୀ ନାହିଁ, ଏଇଥିପାଇଁ ଆମ ଓଡିଶା ଉପକୂଳଠାରୁ ବହୁ ଅଧିକ ଦୂରରେ ତାହା ଗତି କରୁଛି, ଯେଉଁଥିପାଇଁ କି ଆମ ଓଡିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଲା ନାହିଁ କିମ୍ବା ଆଂଶିକ ପ୍ରଭାବ ମଧ୍ୟ ପଡ଼ିଲା ନାହିଁ। ହୁଏତ ଆଜି ରାତି ଆସନ୍ତାକାଲି ପାଖରୁ କିଛି କିଛି ଏରିଆମାନଙ୍କରେ କ୍ଲାଉଡ୍ ଫର୍ମେସନ୍ ହୋଇପାରେ ବା ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ ରହିପାରେ, କିଛି କିଛି ଜିଲ୍ଲାମାନଙ୍କରେ ଟିକେ ଅଧିକ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। କିନ୍ତୁ ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେଇକି ପୁରା ତାମିଲନାଡ଼ୁ କେରଳ ଆଡ଼କୁ ଗତି କଲା, ତାହାର ପ୍ରଭାବ ଆମ ଓଡିଶା ଉପରେ ବିଶେଷ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। Maximum to maximum light to moderate rain ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ଚିନ୍ତାର ବିଷୟ ଏଇଆ କି ୨୦-୨୧ ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ୨୨ ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ଏହା ଟୁୱାର୍ଡସ୍ ନର୍ଥ ଆଡ଼କୁ ମାନେ ଉତ୍ତର ଆଡ଼କୁ ଟିକେ ଢଳିକି ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଯାହାର ପ୍ରଭାବରେ ଆମ ଓଡିଶା ଉପରେ ଟିକେ ଅଧିକ ଇମ୍ପାକ୍ଟ ପଡ଼ିବାର ବା ଅଧିକ ପ୍ରଭାବ ବିସ୍ତାର କରିବାର ସମ୍ଭାବନା ଅଧିକ ଅଛି। ଏ ଯେଉଁ ଲଘୁଚାପଟି ଆସୁଛି ୨୧-୨୨ ତାରିଖ ଆଡ଼କୁ, ଆଉ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି ଜିଲ୍ଲାମାନେ କ'ଣ, ପାଖାପାଖି ୧୦ରୁ ୧୨ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ, ଆଉ ୬-୭ଟି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। ପୁରା ସମଗ୍ର ଉପକୂଳ ଓଡିଶା ଏଥିରେ ପ୍ରଭାବିତ ହେବ। ତା ସହିତ ଦକ୍ଷିଣ ଓଡିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଟିକେ ଅଧିକ ରହିବ। ଆପଣଙ୍କର ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରଭାବିତ ରହିବ। କିନ୍ତୁ ଆଉ କେତୋଟି ଜିଲ୍ଲା, ସ୍ପେଶାଲି ୬ରୁ ୭ଟି ଜିଲ୍ଲା, ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ତା ସହିତ ଆପଣଙ୍କର ଗଜପତି, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଟିକେ ପ୍ରଭାବ ଅଧିକ ରହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ମଧ୍ୟ ପଡ଼ିବ, ଯେମିତିକି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ, କଟକ, ଭୁବନେଶ୍ୱରରେ ମଧ୍ୟ, ତା ସହିତ ଏପଟେ ଆପଣଙ୍କର ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଟିକେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି। ଭିଜିବିଲିଟି ଲୋ ରହିବ, ପାଖାପାଖି ୩୦ରୁ ୫୦ କିଲୋମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ, ଦୂର ଦୃଶ୍ୟମାନ ହେବ ନାହିଁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ବର୍ଷା ପାଇଁ ଚିନ୍ତିତ ରୁହନ୍ତୁ ନାହିଁ। ଆଗକୁ ଯଦି ବର୍ଷା ଅଧିକ ଜିଲ୍ଲାମାନଙ୍କରେ ପଡ଼େ କିମ୍ବା ଅଧିକ ବର୍ଷା ହୁଏ, ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନେ ଜାଣିପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ଆସୁଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେତେ ମାତ୍ରା ରହିବ, କେତେ ପ୍ରବଳ ବର୍ଷା ପଡ଼ିବ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଘନ କୁହୁଡ଼ି ଆଉ ଆସୁଥିବା ଲଘୁଚାପ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।